ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଅରେଞ୍ଜ କଲର୍ ଗୋଲାପ ଫୁଲ ଫୁଟିଛି। ଫାର୍ଷ୍ଟ ଟାଇମ୍ ଏଇଟା ଫୁଟିଛି। ତ ଆଗରୁ ମୋର ଅରେଞ୍ଜ କଲର୍ ଗୋଲାପ ପ୍ଲାଣ୍ଟ ଥିଲା, କିନ୍ତୁ ସେଇଟା ମରିଗଲା ପରେ ଏଇଟା ନ୍ୟୁ ଗୋଟେ ଗଛ ଆସିଛି, ନ୍ୟୁ ପ୍ଲାଣ୍ଟ ଆସିଛି। ତାକୁ ଏବେ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଲାଣି। ଅପରାଜିତା ଗଛ ଘରେ ଲଗାଇବା ବହୁତ ଶୁଭ। ତ ଏହାକୁ ଆମେ କ'ଣ ତା'ର ମଞ୍ଜିରୁ ଲଗାଇ ପାରିବା, ନହେଲେ ଏହାର କଟିଂରୁ ଆମେ ଲଗାଇ ପାରିବା। ତ ଏଇଟା ମୁଁ ଯେଉଁଟା ଲଗେଇଛି, ଏଇଟା ମୁଁ କଟିଂରୁ ଲଗେଇଛି। ତ କ'ଣ ହୁଏ ନା, ଏଇ ଯେଉଁ ବର୍ଷା ସିଜିନରେ ଆମ ଅପରାଜିତା ଗଛରେ ଏମିତି ସବୁ ହଳଦିଆ ପତ୍ର ଦେଖାଯାଏ ଆଉ ପତ୍ର ମୋଡ଼ି ମୋଡ଼ି ହେଇଯାଏ। ବେଳେବେଳେ ଏମିତି ହୁଏ। ଦେଖନ୍ତୁ, ମୋର ହେଇଛି, ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଛି ଆଉ ପତ୍ର ଗୁଡ଼ାକ ସବୁ ମୋଡ଼ି ହେଇଯାଇଛି ଆଉ ପତ୍ର ଗୁଡ଼ାକ ସବୁ ଦାଗ ଗୋଟେ ଗୋଟେ ଅଛି ଦେଖନ୍ତୁ। ଆଉ ଗଛରେ ଫୁଲ ଆସିବା ମଧ୍ୟ ବନ୍ଦ ହେଇଯାଇଛି। ବହୁତ ଛୋଟ ଛୋଟ ଫୁଲ ଆସୁଛି ଆଉ ଫୁଲ ବି ଗଛରେ ନାହିଁ, ଦେଖିପାରୁଥିବେ। ଏଇଟା ଗୋଟେ ହିଁ ଫୁଲ ଅଛି, ବହୁତ ସାନ ସାଇଜ୍ର ଫୁଲଟେ ହେଇଛି। ଗଛରେ ଆଉ କଢ଼ ଆସିନାହିଁ। ଗଛରେ ଏହିସବୁ ପ୍ରୋବ୍ଲେମ୍ ଦେଖାଯିବାର ମୁଖ୍ୟ କାରଣ ହେଉଛି ଯଦି ବର୍ଷା ସିଜନରେ ଲଗାତାର ବର୍ଷା ହେବା। ଲଗାତାର ବର୍ଷା ହେଲେ କ'ଣ ହୁଏ ନା, ଗଛ ଫୁଲ ମାନେ ସୂର୍ଯ୍ୟକିରଣ ପାଇପାରେ ନାହିଁ। ତ ଏଇ ଗଛକୁ ଆପଣ ଫୁଲ୍ ସନଲାଇଟ୍ରେ, ସୂର୍ଯ୍ୟକିରଣରେ ରଖିବେ। ଯେତେ ଅଧିକ ସୂର୍ଯ୍ୟକିରଣରେ ରହିବ ଗଛ, ସେତେ ମାନେ ହେଲ୍ଦି ଦେଖାଯିବ ଆଉ ଫୁଲ ସେତେ ଅଧିକ ଆସିବ। ତ ସେକେଣ୍ଡ ପଏଣ୍ଟ ହେଉଛି, ଏହି ଗଛକୁ ତ ପାଣି ପସନ୍ଦ, କିନ୍ତୁ ଅତ୍ୟଧିକ ପାଣି ଯଦି ଗଛ ମୂଳରେ ଜମା ହେଇଗଲା, ତାହେଲେ ଗଛର ପତ୍ର ଗୁଡ଼ାକ ଏମିତି ହଳଦିଆ ଆଉ ମୋଡ଼ି ହେଇଯିବାର ବହୁତ ସମ୍ଭାବନା ଅଛି। ଏ ଗଛକୁ ପାଣି ପସନ୍ଦ, କିନ୍ତୁ ଅତ୍ୟଧିକ ପାଣି ଯଦି ଦିଆହେଲା, ମାନେ ଜମି ରହିଲା ବର୍ଷା ପାଣି, ତାହେଲେ ଗଛରେ ଏଇସବୁ ପ୍ରୋବ୍ଲେମ୍ ଦେଖାଯିବ। ଥାର୍ଡ଼ ପଏଣ୍ଟ ହେଉଛି ଗଛରେ ନ୍ୟୁଟ୍ରିସନର ଅଭାବ। ଯଦି ଗଛରେ ନ୍ୟୁଟ୍ରିସନର ଅଭାବ ହେଉଛି, ତ ତାହେଲେ କ'ଣ କରିବା ନା, ଯେତେବେଳେ ଶୁଖିଲା ପାଗ ରହୁଛି, ମାଟି ମାନେ ଆମର ଶୁଖିଲା ରହୁଛି ଗଛ ମୂଳର ମାଟି, ସେତେବେଳେ ହାଲୁକା ଭାବରେ ଖୋଳି ଆମେ ଗୋବର ଖତ ଆଉ ନହେଲେ ଯେଉଁଟା ଆମର ଭର୍ମି କମ୍ପୋଷ୍ଟ 15 ଦିନରେ ଥରେ ଗଛ ମୂଳରେ ଦେଇପାରିବା। ଯଦି 15 ଦିନରେ ଥରେ ଦେଇପାରୁନାହାନ୍ତି, ତାହେଲେ ମାସକୁ ଥରେ ମଧ୍ୟ ଦେଇପାରିବେ। ଆଉ ସୂର୍ଯ୍ୟକିରଣ, ଫୁଲ୍ ସୂର୍ଯ୍ୟକିରଣ ଦରକାର। ଯଦି ବର୍ଷା ଦିନେ କ'ଣ ହୁଏ ନା, ସୂର୍ଯ୍ୟକିରଣ କମ୍ ଆସୁଥାଏ ଲଗାତାର ବର୍ଷା ହେଲେ, ତ ସେଥିପାଇଁ ଆପଣ ପୁରା ଖୋଲା ଜାଗାକୁ ଆଣିକି ଏ ଗଛକୁ ରଖିପାରିବେ। ଆଉ ଗଛ ମୂଳରେ ଯଦି ପାଣି ଜମା ହୋଇକି ରହୁଛି, ତ ସବୁବେଳେ ତା'ର ଡ୍ରେନେଜ୍ ହୋଲ୍କୁ ଟିକେ ଚେକ୍ କରୁଥିବେ ଆଉ ପାଣି ଯେମିତି ଜମା ହୋଇକି ରହିବ ନାହିଁ, ସେପରି ବ୍ୟବସ୍ଥା କରିବେ। ଗଛ ମୂଳରେ ପାଣି ଜମା ହେଇକି ରହିଲେ ତ ଗଛରେ ପଛର ପତ୍ର ଗୁଡ଼ାକ ମୋଡ଼ି ହେଇଯାଇଥାଏ ଆଉ ପତ୍ର ଗୁଡ଼ାକରେ ଛୋଟ ଛୋଟ ପୋକ ସବୁ ଲାଗିଯାଇଥାନ୍ତି। ସେଥିପାଇଁ ପତ୍ର ଗୁଡ଼ାକ ଦେଖନ୍ତୁ କେମିତି ମୋଡ଼ି ହେଇଯାଇଛି, ଛୋଟ ଛୋଟ ଦାଗ ଗୁଡ଼ାକ ସବୁ ରହିଛି। ପତ୍ର ଗୁଡ଼ା ହଳଦିଆ ଦେଖାଯିବ, ସେ ପତ୍ର ଗୁଡ଼ାକରେ ସବୁ ଦାଗ ଗୁଡ଼ାକ ଦେଖାଯିବ। ଏହିସବୁ ପୋକ ଗୁଡ଼ାକ ଆମକୁ ଦୂର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଆମକୁ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ ଫଞ୍ଜିସାଇଡ଼୍ ପାଉଡ଼ର ପାଣିରେ ମିକ୍ସ କରି ସ୍ପ୍ରେ କରିପାରିବେ। ମୁଁ ଏ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରୁଛି। 1 ଲିଟର ଆମର ପାଣିରେ 5 ml ନିମ୍ ଅଏଲ୍ ଦେଇକି ମୁଁ ଏ ସ୍ପ୍ରେ ବଟଲରେ ଭର୍ତ୍ତିକି ଗଛରେ ସ୍ପ୍ରେ କରୁଛି। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ 1 ଲିଟର ପାଣିରେ 1 ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିକି ଗଛରେ ସ୍ପ୍ରେ କରିପାରିବେ। ଏଇଟା ଦେଖନ୍ତୁ, ସବୁ ପତ୍ରରେ ମୁଁ ଏମିତି ସ୍ପ୍ରେ କରିଦେଉଛି। ଏମିତି ସ୍ପ୍ରେ କରିଦେଲେ କ'ଣ ହେବ ନା, ଯେଉଁ ପତ୍ର ଗୁଡ଼ାକରେ ଆମର ପୋକ ଗୁଡ଼ାକ, ଛୋଟ ଛୋଟ ପୋକ ଗୁଡ଼ାକ ଲାଗିଥିବେ, ସେଗୁଡ଼ାକ ମରିଯିବେ। ଫଞ୍ଜିସାଇଡ଼୍ ପାଉଡ଼ର ପାଣିରେ ମିକ୍ସ କରିକି ସ୍ପ୍ରେ କରିପାରିବେ। ତା ସହ ଫଞ୍ଜିସାଇଡ଼୍ ପାଉଡ଼ରକୁ ଗଛ ମୂଳରେ ମଧ୍ୟ ହାଲକା ଭାବରେ ମାଟି ଖୋଳି ଗଛ ମୂଳରେ ଦେଇପାରିବେ। ଦେଲେ କ'ଣ ହେବ ନା, ଗଛରେ ଯେଉଁ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ, ସେଗୁଡ଼ାକ ଆଉ ଦେଖାଯିବ ନାହିଁ। ଅପରାଜିତା ପ୍ଲାଣ୍ଟର କେୟାର ବିଷୟରେ ଦେଇଥିବା ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।